ସେ ଦୈତାରିକି ଫାଶୀ ଦିଅ। ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମିଳିବନି। ଏ ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମୋର ଭଳିଆ ଏମିତି କେତେ ଜଣ ହେଇପାରିବେ।
ଆଜିକାଲି ରାଜନୀତିରେ ନ୍ୟସ୍ତ ସ୍ୱାର୍ଥ ପାଇଁ ରାଜନେତାମାନେ ମଣିଷ ଖିଆ ବାଘଠାରୁ ମଧ୍ୟ ଅଧିକ ଉଗ୍ର ହୋଇପଡୁଛନ୍ତି, ଯାହାର ଜ୍ୱଳନ୍ତ ପ୍ରମାଣ ଏବେ ଖଲିକୋଟ ଶ୍ରୀକୃଷ୍ଣ ଶରଣପୁର ଗ୍ରାମରେ ଦିଲ୍ଲୀପ ପାହାନଙ୍କ ହତ୍ୟାକାଣ୍ଡରେ ଦେଖିବାକୁ ମିଳିଛି। ବିଚରା ଦିଲ୍ଲୀପ ବହୁଦିନ ଧରି ବିଜେଡିରେ ଶୃଙ୍ଖଳା କର୍ମୀଟିଏ ହୋଇ ରହିଥିଲେ। ବର୍ତ୍ତମାନ ଦଳରେ ମନମୁଖୀ କାର୍ଯ୍ୟ ଓ ବିଶୃଙ୍ଖଳା କାର୍ଯ୍ୟକଳାପକୁ ଦେଖି କିଛି ଦିନ ତଳେ ଦିଲ୍ଲୀପ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ, ଯାହାକି ବିଜେଡି ନେତାଙ୍କ ପାଇଁ ହଜମ ହୋଇନଥିଲା। ଏପରି ପରିପ୍ରେକ୍ଷୀରେ ଦିଲ୍ଲୀପ ଗାଁରେ ବିଜେପିର ପୋଷ୍ଟର ମାରୁଥିବା ବେଳେ ବିଜେଡି ସମର୍ଥକ କିଛି ଟୋକା ସେଠାରେ ପହଞ୍ଚି ଗଣ୍ଡଗୋଳ କରିଥିଲେ, ଯେଉଁ ଗଣ୍ଡଗୋଳର ପର ମୁହୂର୍ତ୍ତରେ ଦିଲ୍ଲୀପଙ୍କର ହତ୍ୟାକାଣ୍ଡ ଭିଆଇଥିଲେ। ଏହି ରାଜନୈତିକ ହିଂସାରେ ପ୍ରାଣ ହରାଇଥିବା ଦିଲ୍ଲୀପ ପାହାନଙ୍କ ପତ୍ନୀ ସ୍କୁଲ ଘରେ ହୋଇଥିବା ସଖୀ ମତଦାନ କେନ୍ଦ୍ରକୁ ଯାଇ ଗଣତନ୍ତ୍ରର ମହାନ ପର୍ବରେ ନିଜର କୋହଭରା କଣ୍ଠ ଓ ଛଳଛଳ ଆଖିକୁ ସାମିଲ କରି ନିଜର ମତଦାନ କରିଛନ୍ତି। ଦିଲ୍ଲୀପଙ୍କ ବାପା ମଧ୍ୟ ଭୁଲି ନାହାନ୍ତି ସୁସ୍ଥ ଗଣତାନ୍ତ୍ରିକ ପଦ୍ଧତି ମାଧ୍ୟମରେ ନିଜର ଅଧିକାର ସାବ୍ୟସ୍ତ କରି ଏକ ସୁସ୍ଥ ସରକାର ଗଠନ କରିବା ପାଇଁ। ଛାତିରେ ଛାତିଏ କୋହକୁ ନିଜ ଛାତିରେ ଜାବୁଡ଼ି ଧରି ଭୋଟ କେନ୍ଦ୍ରକୁ ଆସି ଉପଯୁକ୍ତ ଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେଇ ଘର ବାହୁଡ଼ା ହୋଇଛନ୍ତି।
ସେ ଦୈତାରିକି ଫାଶୀ ଦିଅ। ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମିଳିବନି। ଏ ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମୋର ଭଳିଆ ଏମିତି କେତେ ଜଣ ହେଇପାରିବେ। ମୋ ସ୍ୱାମୀ ହତ୍ୟା କରିଛନ୍ତି। ପ୍ରଥମ ଥର ସରକାର
କେନ୍ଦ୍ର ସରକାରକୁ।
ସେଥିପାଇଁ ତ ମୋ ସ୍ୱାମୀକି ଏମିତି ହତ୍ୟା କଲେ। ଆଜିକି 6 ଦିନ ହେଇଗଲାଣି, ହେଲେ ବି ମୁଖ୍ୟ ଆସାମୀ ଧରି ପାରୁନାହାନ୍ତି।
କେମିତି ରହିଥିଲା ଘଟଣା? ଯୋଉ ହତ୍ୟା ଇଏର କିଏ କିଏ ଆଉ ଅଛନ୍ତି ବୋଲି ଆପଣ ଭାବୁଛନ୍ତି?
ଅଛନ୍ତି, ବହୁତ ଲୋକ ଅଛନ୍ତି। ଦୈତାରୀ ମେନ୍, ଦୈତାରୀ ଭାଇ ଆଉ ରାଜୁ ତରେଇ।
କଣ କହିବେ, ଆଜି ଏ ଯୋଉ SIT team ଗଠନ କରାହେଇଛି, ସେମାନେ ମଧ୍ୟ ତଦନ୍ତ କରିବା ପାଇଁ ଆସିଥିଲେ, ସେ ଉପରେ ଭରସା ଅଛି ନା ଭରସା ନାହିଁ?
ନାହିଁ।
କାମରେ କରିଲେ ଭରସା ହବ। କିଛି ବି ଧରୁନାହାନ୍ତି, ନର୍ମାଲ ଲୋକ ଧରୁଛନ୍ତି।
SIT ତଦନ୍ତ କିଛି ବି ଧରି ପାରିଲେ ନାହିଁ ମୋ ଭାଇ।
କିଛି ବି ଧରୁନାହାନ୍ତି।
ଭାଇର ହତ୍ୟା କରିକି SIT ତଦନ୍ତ କିଛି ଧରି ପାରିଲେ ନାହିଁ।
ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ କେନ୍ଦ୍ର ସରକାରକୁ ନିବେଦନ କରୁଛୁ। ସେ କହିପାରୁନି ବା।
ତାପରେ ଆପଣ କଣ କହିବେ, ଆପଣ କଣ ନ୍ୟାୟ ପାଇଁ କଣ ଦାବି କରୁଛନ୍ତି କଣ?
ମୋ ସ୍ୱାମୀ ନ୍ୟାୟ ମିଳୁ। ଏ ସରକାର ହଟିଲେ ହିଁ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମୋର ଭଳିଆ ଏମିତି କେତେ ଜଣ ହେଇପାରିବେ। ସେମାନେ ଫାଶୀ ପାଆନ୍ତୁ, ନହେଲେ ମୋ ସ୍ୱାମୀର ଆତ୍ମାକୁ ଶାନ୍ତି ମିଳିବନି। ମୋ ସ୍ୱାମୀ ରାଜନୀତି ପାଇଁ ହିଁ ଯାଇଛନ୍ତି। ମୋ ସ୍ୱାମୀର ଶତ୍ରୁ କିଏ ନଥିଲେ, ରାଜନୀତି ହିଁ ଶତ୍ରୁ, ବିଜେଡି ହିଁ ଶତ୍ରୁ। ମୋ ସ୍ୱାମୀ ବିଜେଡିରେ ଥିଲେ। ବିଜେଡି ଗଣତନ୍ତ୍ର ଭଲ ନାହିଁ ବୋଲି ଚେଞ୍ଜ କଲେ। ଦୈତାରୀ ମୋ ଘରକୁ ଆସିଥିଲା, ରିକ୍ୱେଷ୍ଟ କଲେ। ମୋ ସ୍ୱାମୀ ରିକ୍ୱେଷ୍ଟ ରଖିଲେନି ବୋଲି ଏମିତି କଲେ ଆଉ ଧମକ ଦେଇଥିଲେ ମାରିବାକୁ।
ପୋଲିସକୁ ମଧ୍ୟ ଜଣେଇଥିଲେ ଆପଣ?
ପୋଲିସକୁ ଜଣେଇଥିଲୁ, ପୋଲିସ କିଛି ନୁହେଁ। ପୋଲିସ ହିଁ ହାତ ଅଛି, ସରକାର ହାତ ଅଛି। ସରକାର ହଟିଲେ ମୋ ସ୍ୱାମୀ ନ୍ୟାୟ ମିଳିବ, ନହେଲେ ମିଳିବନି। କେନ୍ଦ୍ର ସରକାରକୁ ମୋ ସ୍ୱାମୀକି ନ୍ୟାୟ ଦିଅ, ଫାଶୀ ଦିଅ, ସେ ଦୈତାରିକି ଫାଶୀ ଦିଅ। ଏମିତି ସେ ରାଜନୀତି କରିବେନି, ଯେମିତି ଫାଶୀ ଦିଅନ୍ତୁ।
ମୁଁ ଭାବୁଛି ଯେ ଆମ ଗ୍ରାମବାସୀ ବା ଭାଇ ଭଉଣୀମାନେ ତାର ଉଚିତ ଜବାବ ଯଦି ଦେଲେ, ମୁଁ ମୋ ପୁଅର ଆତ୍ମାର ସଦଗତି ମୁଁ କାମନା କରୁଛି। ବେଶୀ ମର୍ମାହତ ଇଏ ବିଷୟରେ ତା ପାଇଁ ବୋଲି। ଆଉ ସେ ତ ଏବେ 2019ରେ ଭୋଟ ଦେଇଥିଲା, 2024 ବେଳକୁ 4 ଦିନ ଅଛି ତାର ତାକୁ ମର୍ଡର କରିଦେଲେ। ଆଉ ତା ଜୀବନଟାକୁ କଲବଲ ଯୋଉ ଭଳିଆ କରିଛନ୍ତି, ମୁଁ ସେଇଭଳିଆ ଚାହୁଁଛି ଆଉ ଅନ୍ୟ ଆମର ଏଇ ପଞ୍ଚାୟତର ଏ ଭାଇ ଭଉଣୀମାନଙ୍କୁ ସେଇଭଳିଆ କେମିତି କିଛି ଅନ୍ୟ ଲୋକମାନେ କିଛି ଅସୁବିଧା ନ ଭୋଗ କରନ୍ତୁ ଆଉ ଶାନ୍ତି ଶୃଙ୍ଖଳା ସହ ରୁହନ୍ତୁ। ଆମକୁ ଆମ ପୁଅକୁ ଯୋଉ ଭଳିଆ ତକଲିଫ କରି ହାଣିଛନ୍ତି, ଅନ୍ୟ ଭାଇ ଭଉଣୀମାନଙ୍କୁ ସେଇଭଳିଆ କେମିତି ନ ହଉ, ଏଇ ପଞ୍ଚାୟତ କେମିତି ସୁରକ୍ଷିତ ରହୁ। ଆଉ ଯିଏକି ଆ ଭିତରେ ରାଜନୈତିକ ପ୍ରେସର ଯୋଗୁଁ ଏ ପ୍ରକାର 40 ଲୋକ ଆସିକି ମୋ ପୁଅକୁ ହାଣିଲେ।
ମୁଁ ରାଜ୍ୟ ସରକାରଙ୍କୁ ଚାହୁଁଛି ଯେ କି ଏବେ ଯୋଉ ସିବିଆଇ ଯୋଉ ଇଏ ଦିଆହେଇଛି, SIT ଦିଆହେଇଛି, SIT ବଦଳରେ ସିବିଆଇ ତଦନ୍ତ କରାଗଲେ ମୋ ପୁଅର ବି ଆତ୍ମାର ସଦଗତି ମିଳିବ। ଆଉ ଏଣୁକରି ମୁଁ କହୁଛି ଯେ ସାନ ପୁଅ ବି ମଧ୍ୟରୁ ତାକୁ ଯୋଉ ହାଣିଛନ୍ତି, ତାର ବି ବର୍ତ୍ତମାନ ଆଇସିୟୁରେ ସିଏ ପଡ଼ିଛି। ତାର ହାତର ଅବସ୍ଥା ବହୁତ ସାଂଘାତିକ ଅଛି ଆଉ ସିଏ ବି ପରିସ୍ଥିତି ବହୁତ ଜଟିଳ ହେଇଯାଇଛି।
ଗଞ୍ଜାମରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଲିଓ ନ୍ୟୁଜ୍।